ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଏନେଇ ଆଜି ଏହି ଜୋନ୍ରେ ବିଜେପି ପକ୍ଷରୁ ରୋଡ ଶୋ କରାଯାଇଛି। ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଉତ୍ତର ପ୍ରତାପ ପଞ୍ଚାୟତରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବିଭିନ୍ନ ପଞ୍ଚାୟତ ପରିକ୍ରମା କରିଥିଲେ। ଏଥିରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ମହେଶ୍ୱର ତରାଇ ଯୋଗଦେଇ ଭୋଟ ଭିକ୍ଷା ମଧ୍ୟ କରିଥିଲେ। ଦଳର ଶତାଧିକ କର୍ମୀ ବାଇକ୍ ଶୋଭାଯାତ୍ରାରେ ଜୋନ୍ର ବିଭିନ୍ନ ପଞ୍ଚାୟତ ଏବଂ ଗାଁ ପରିକ୍ରମା କରିଥିଲେ। ଏହି ରୋଡ ଶୋରେ ବିଜେପି ନେତା ରବିନାରାୟଣ ବେହେରା, ପବିତ୍ର ମୋହନ ଦାସଙ୍କ ସମେତ ବହୁ ନେତୃମଣ୍ଡଳୀ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାଲି ବର୍ତ୍ତମାନ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇଛି। ପ୍ରତି 8ଟି ପଞ୍ଚାୟତ ବୁଲିବ। କଟୁଣିଆ ଠାରୁ ଆରମ୍ଭ କରି କୋତପୁର, ଅରାବଳ, ଅରେଇକଣା ସବୁ ପଞ୍ଚାୟତ, ଆଜି 8ଟି ଯାକ ପଞ୍ଚାୟତ ବୁଲା ହେବ। ମୋଦିଜୀଙ୍କର ସୁଶାସନ ବିଷୟରେ ଲୋକଙ୍କୁ ବୁଝେଇଛୁ। ଆଜି ଶେଷ ରାଲି। ଆଜି ଲେଖୁଛନ୍ତି ଆପଣମାନେ ଯେ ଜନସମୁଦ୍ର ଭୋଟରେ ପରିଣତ ହେବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ଆଜି ଆମ 15 ନମ୍ବର ଜୋନ୍ରେ ଯେଉଁ ଉପନିର୍ବାଚନ ହେଉଛି, ଆଜି ଆମର ଶେଷ ପ୍ରଚାର। ଆପଣ ଦେଖିପାରୁଥିବେ ଲୋକ ସମୁଦ୍ର, କେତେ ସମର୍ଥନ ମିଳୁଛି ଭାରତୀୟ ଜନତା ପାର୍ଟିକୁ। ନିଶ୍ଚିତ ଭାବରେ ଆମର ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି ମହେଶ୍ୱର ତରାଇ, ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ ହେବ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଗୋଟେ ବିଜୟ ଲାଭ କରିବ। ଆମ ସମସ୍ତଙ୍କର ଏଇଟା ଆଶା ବିଶ୍ୱାସ ଅଛି। ଗତ 15-20 ଦିନରେ ଯେଉଁ ଆମେ ପ୍ରଚାର ପ୍ରସାର ଚାଲିଛି, ଆମେ ଲୋକଙ୍କ ଘରେ ଘରେ ଯାଇକି ଯେଉଁ ମୋଦିଙ୍କର ବାର୍ତ୍ତା, ଆମର ଶାସନର ବାର୍ତ୍ତା ସବୁ ଦେଇଛୁ। ଆଣ୍ଡ ତା ସହିତ ତଳ ସ୍ତରରେ ଯେଉଁ ଗୋଟେ ଉତ୍ସାହ ଉମଙ୍ଗ ଅଛି ଭାରତୀୟ ଜନତା ପାର୍ଟି ଲାଗି, ତାକୁ ଦେଖିକି ଲାଗୁଛି କି ନିଶ୍ଚିତ ଭାବରେ ଏଥରକ ଆମର ବହୁତ ଭଲ ରେଜଲ୍ଟ ହେବ। ଏଇ ଉପନିର୍ବାଚନ ଗୋଟିଏ ପ୍ରକ୍ରିୟା ହେବ, ପରିବର୍ତ୍ତନର ଗୋଟେ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଟା 24କୁ ଆର ଗୋଟେ ପଜିଟିଭ ଇମ୍ପାକ୍ଟଟା ପଡ଼ିବ।